କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତ ଏବଂ ଅମୃତମଣୋହି ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତସ୍ତରୀୟ ସଚେତନତା ଶିବିର ମାଧ୍ୟମରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକର ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ପଞ୍ଚାୟତବାସୀଙ୍କୁ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତବାସୀଙ୍କୁ ଅବଗତ କରାଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ମାଧ୍ୟମରେ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଯୋଜନା, ଯେମିତିକି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମିର ବିକାଶ, ଗ୍ରାମୀଣ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ାର ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ଓ ଗମନାଗମନ ସହିତ ପଞ୍ଚାୟତ ସ୍ତରରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଅଣାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କ ମନୋରଞ୍ଜନ ପାଇଁ ପାଲା, ନୃତ୍ୟ, ଗୀତ ଆଦି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ପ୍ରତିନିଧି, ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ବ୍ଲକ ପ୍ରଶାସନିକ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ମଲ୍ଲିକ, ଅମୃତମଣୋହି ଗ୍ରାମ ପଞ୍ଚାୟତର PS member.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରୁ ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲୁଅଛି। ଏହି ପଞ୍ଚାୟତରେ ସମସ୍ତ ଜନସଚେତନ କରିବା ପାଇଁ ଲୋକମାନଙ୍କୁ ସୂଚାଇ ଦେଉଛୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମ ପାଇଁ ଯେଉଁ ସୁବିଧା ସୁଯୋଗ ଯୋଗାଉଛନ୍ତି, ତାହା ଆମେ ଲୋକଲୋଚନକୁ ଆଣିକି ଏ କାର୍ଯ୍ୟକ୍ରମଟି କରୁଅଛୁ।
ମୁଣ୍ଡ କଟୁଛି, ମୁଣ୍ଡ କଟୁଛି, ମୁଣ୍ଡ କଟୁଛି।
ପରିଚୟ ଦିଅନ୍ତୁ।
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ।
ଆଜିର ପ୍ରୋଗ୍ରାମରେ କ'ଣ କହିବେ ଅମୃତମଣୋହି ପଞ୍ଚାୟତ?
ଆଜି ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମିର ବିକାଶ ହେଉଛି, ସେଥିପାଇଁ ଜନତାମାନଙ୍କୁ ସଚେତନ କରିବା ପାଇଁ ଆଜି ଯେଉଁ ଡୋର୍ ଷ୍ଟେପ୍ରେ ମୁଖ୍ୟମନ୍ତ୍ରୀ ଯେଉଁ ଆୟୋଜନ କରିଛନ୍ତି ପ୍ରତି ପଞ୍ଚାୟତ ସ୍ତରରେ, ଆଜି ସେହି ପରିପ୍ରେକ୍ଷୀରେ ଅମୃତମଣି ପଞ୍ଚାୟତରେ ସେହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆର ଆଭିମୁଖ୍ୟ ହେଉଛି ଯେ ଆମ ସରକାର ଆମ ଲୋକମାନଙ୍କ ପାଇଁ ଯେଉଁ ଯାବତୀୟ ସୁବିଧା ଯୋଜନା ପରେ ଯୋଜନା କରିଛନ୍ତି, ସେ ଯୋଜନା କେମିତି ତଳ ସ୍ତରରେ ଠିକ୍ ଭାବରେ ରୂପାନ୍ତରୀକରଣ ହେବ, ତା ପାଇଁ ଯେଉଁ ଲୋକଙ୍କର ସଚେତନତା ଶିବିର ଆୟୋଜନ କରାହେଇଛି। ତାପରେ ପରେ ଲୋକମାନଙ୍କ ମତାମତ ନିଆଯିବ ଯେ ଆଗାମୀ ଦିନରେ ଓଡ଼ିଶାକୁ କେମିତି ବିକାଶର ଧାରାରେ ଆହୁରି ଆଗକୁ ସାମିଲ କରିବାକୁ ପଡ଼ିବ, ଲୋକମାନଙ୍କ ପାଖରୁ ଯୋଜନା କ'ଣ ହେବ, ଯୋଜନା ରୂପରେଖ କ'ଣ ହେବ ଗ୍ରାମାଞ୍ଚଳ ସ୍ତରରୁ, ସେଇଟା ହିଁ ଆର ଆଜି ଆଭିମୁଖ୍ୟ।
ଏଇଟା କ'ଣ ଗୋଟେ ପ୍ରକାର ରିପୋର୍ଟ କାର୍ଡ ସରକାରଙ୍କର?
ଏକ ପ୍ରକାର ରିପୋର୍ଟ କାର୍ଡ କହିଲେ ଅତ୍ୟୁକ୍ତି ହେବନି। ଏଇଠି ଯେଉଁ ବିକାଶଟା ଏକ ନିରନ୍ତର ପ୍ରକ୍ରିୟା, ବିକାଶର କେବେ କେଉଁଠି ବିରାମ ନାହିଁ। ଯେଉଁ ଆମ ପ୍ରିୟ ସରକାର ନବୀନ ସରକାର ଯେଉଁ ବିକାଶର ଧାରାକୁ ଆଗେଇ ନେଇଛନ୍ତି, ଇଏ ବିକାଶ ଧାରାରେ ଲୋକମାନଙ୍କର ମତାମତ, ଯେଉଁ ତଳ ସ୍ତରରେ କ'ଣ ଯୋଜନା ରୂପାୟନ ହେବ, ହେଲେ ଆହୁରି ଓଡ଼ିଶା ବିକଶିତ ହେବ, ଗ୍ରାମାଞ୍ଚଳ ବି ଓଡ଼ିଶା ବିକଶିତ ହେବ, ଏଇଟା ଲୋକମାନଙ୍କ ପାଖରୁ ଆମେ ନେଉ, ସଜେସନ୍ ନେଉଛୁ।
କିନ୍ତୁ ଦେଖାଯାଉଛି ଆମର ଏଲଇଡି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅଧିକା କିନ୍ତୁ କଲଚରାଲ ପ୍ରୋଗ୍ରାମ ଉପରେ ଫୋକସ୍ କରାଯାଉଛି। ଏ ବାବଦରେ କ'ଣ କହିବେ?
ନାଇଁ ଆଜ୍ଞା, କଲଚରାଲ ପ୍ରୋଗ୍ରାମ ଆମର ପାର୍ଟ ଅଫ୍ ପାର୍ସଲ ହେଉଛି ଆମ ଲାଇଫ୍ର। ଆମେ ୱିଦାଉଟ୍ କଲଚରରେ ଆମେ କେବେ ଆଗେଇବେନି। ଆପଣ ଦେଖିଥିବେ ଯେ ଗତ ସପ୍ତାହ ତଳେ ଆମ ଭାଷା ଆଉ କଲଚରକୁ ନେଇ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆୟୋଜନ କରିଥିଲେ। କଲଚର ହେଉଛି ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଏ ପ୍ରୋଗ୍ରାମର। କଲଚର ଏଇଟା ହେଉଛି ସୋଲ୍ ପ୍ରୋଗ୍ରାମ ନୁହଁ। ଆମେ ବିକାଶର ଭିତରେ ଲୋକଙ୍କୁ ସଚେତନତା କରିବା ସହିତ କଲଚରାଲ ପ୍ରୋଗ୍ରାମରେ ଲୋକମାନଙ୍କ ମନୋରଞ୍ଜନ କରୁଛୁ।
ଧନ୍ୟବାଦ।
ମ୍ୟାଡ଼ାମ ଆଜ୍ଞା, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ କଳ୍ପନା ଜେନା, ସରପଞ୍ଚ ଅଣ୍ଡରା।
ଆଜି ଯେଉଁ ସଚେତନ ଶିବିର ଅନୁଷ୍ଠିତ ହେଇଛି, ଯଦି ଗୋଟେ ସଚେତନତା ସେବା, କିନ୍ତୁ ପ୍ରାୟ ଜାଗାରେ ଦେଖାଯାଉଛି କଲଚରାଲ ପ୍ରୋଗ୍ରାମ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏଲଇଡି ଉପରେ ନାହିଁ। ଏ ବାବଦରେ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ଯେଉଁ କଲଚରାଲ କହୁଛନ୍ତି, ସେଇଟା ଗୋଟେ ସେଇ ମାଧ୍ୟମରେ ଲୋକମାନଙ୍କୁ ଜଣା ହେଉଛି, ଲୋକମାନେ କେମିତି ଉପକୃତ ହେଇଛନ୍ତି, କେମିତି ହେବେ। ଏଇଟା ଗୋଟେ ସଚେତନ
ଏଇଟା କ'ଣ ସରକାରଙ୍କ ରିପୋର୍ଟ କାର୍ଡ?
ନିଶ୍ଚିତ ଏଇଟା ରିପୋର୍ଟ କାର୍ଡ। ଏଇ ମାଧ୍ୟମରେ ଲୋକମାନେ ନିଶ୍ଚିତ ଉପକାରିତା ପାଉଛନ୍ତି ବି ହେଇପାରୁଛନ୍ତି। ଏଇଟା ବିଲକୁଲ ନୁହଁ।
ଆଉ କିଛି କାମ ବାକି ଅଛି ନା ସଚେତନ ହେଇଗଲେ ଥରେ ହେଇଗଲା?
ନା, ସେମିତି ତ କହିହେବନି। ଲୋକମାନେ ତ ସବୁବେଳେ ଲୋକମାନଙ୍କର କାମ ରହିବ, କିନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା ହେଇଛି, ଏଇ ଯେଉଁ ମାଧ୍ୟମରେ ହେଇଛି, ବହୁତ ଲୋକ ଉପକୃତ ହେଇଛନ୍ତି। ଆଉ ଆମର ଆଉ ଗୋଟେ ବେସିକାଲି ଗୋଟେ ସ୍ପେଶାଲିଷ୍ଟ ହେଉଛି, ଗାଁ ଗହଳିରେ ଆମେ ଯେତେବେଳେ ଯାଉ, ସମସ୍ତେ ଆମକୁ ଗୋଟେ ମନ୍ଦିର ହଉ କି ଗୋଟେ ପୂଜା ଅର୍ଗାନାଇଜେସନ୍ ସବୁବେଳେ ଆମ ଉପରେ ଡିମାଣ୍ଡ କରନ୍ତି। ସେଥିରେ ଆମେ ସେମାନଙ୍କୁ କିଛି ହେଲ୍ପ କରିପାରୁନୁ। କିନ୍ତୁ ଏଇ ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ ଆମର ଯେଉଁ 50 ଲକ୍ଷ ଆସିଛି, ଏଇ ଯେଉଁ ବିଶେଷ କରି ମନ୍ଦିର, ମସଜିଦ୍ ହଉ ବି ଚର୍ଚ୍ଚ ହଉ, ଯେଉଁଥିରେ ହଉ ଲଗାଇବା ପାଇଁ, ଆମେ ସେଥିରେ କିଛି ହେଲ୍ପ କରିପାରୁଛୁ ଏଇ ମାଧ୍ୟମ, ଯୋଜନା ମାଧ୍ୟମରେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏ ବାବଦରେ ଶ୍ରେୟ କାହାକୁ ଦେବେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଧନ୍ୟବାଦ।
ଆଉ 2 ମାସ।
ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଲା ଅଶୋକ କୁମାର ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଅଣ୍ଡରା ଗ୍ରାମ ପଞ୍ଚାୟତ।
କଣ କହିବେ ଆଜିର ଯୋଉ ସଚେତନ
ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଲୋକମାନଙ୍କୁ ସଚେତନ କରାହେଉଛି। ଲୋକମାନଙ୍କୁ ଯାହା ଯାହା ନବୀନ ସରକାର ସୁବିଧା ଦେଉଛନ୍ତି, ସେମାନଙ୍କୁ ପାଲା ମାଧ୍ୟମରେ, ଭାଷଣ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଉଛି।
ପରିଚୟ ଦିଅନ୍ତୁ।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ 15 ନମ୍ବର ଜୋନ୍।
ଆଜି ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ ଏ ବାବଦରେ?
ଆଜିର ଏ ପଞ୍ଚାୟତ ସ୍ତରର ସଚେତନ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସ୍ତରରେ ହେଇଥିଲା ଏବଂ ବ୍ଲକ ସ୍ତରରେ ଏବଂ ଆଜି ମଧ୍ୟ ପଞ୍ଚାୟତ ସ୍ତରରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଯେଉଁ ପଞ୍ଚାୟତ ସ୍ତରରେ ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଅତ୍ୟନ୍ତ ମାନେ ପ୍ରଭାବଶାଳୀ, ଲୋକଙ୍କ ଉପରେ କିଛି ପ୍ରଭାବ ପକାଉଛି ଏବଂ ଲୋକମାନଙ୍କର ବହୁତ ସୁବିଧା ସୁଯୋଗ ମଧ୍ୟ ପାଇପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଗ୍ରାମାଞ୍ଚଳ ବିକାଶ, ତାହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ତେଣୁକରି ଆମେ ସମସ୍ତେ ମୋ ଅଣ୍ଡରା ପଞ୍ଚାୟତ ଏବଂ ଆମର ଟୋଟାଲି 15 ନମ୍ବର ଜୋନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।